ତମେ ବି ଜାଣିଥିବ ଯେ ମାନେ ଇନଷ୍ଟାଗ୍ରାମ କିନି ଆଗର ଭଳିଆ ଇନଷ୍ଟାଗ୍ରାମ ଭଳିଆ ଆଉ ନେଇ ନା, ବୁଝିଲ କି ନାଇଁ? ତ ଲୋକମାନେ ଆଗ ଇନେ ନିଜର ଟ୍ୟାଲେଣ୍ଟକେ ଆଉ ନିଜର ହୁନରକେ ଇନେ ପ୍ରଦର୍ଶନ କରୁଥିଲେ, ବୁଝିଲ କି ନାଇଁ? ଆର୍ ଯେବେଠାନୁ ଇ ରିଲ୍ସ ଅପସନ୍ ଆଇଲା ନା, ଲୋକ୍ ଇନେ ଟ୍ୟାଲେଣ୍ଟ ଆରୁ ହୁନରକେ ଛାଡ଼ିକିନା ଏବେ ନିଜର ଦିହିକେ ଦେଖେଇ ବସଲେନ, ବୁଝିଲ କି ନାଇଁ? ଭାଇ, ଏଇଟା ବମ୍ବେ କି ଦିଲ୍ଲୀ ଲୋକ ହେଇଥିଲେ ଗୋଟେ ଅଲଗା କଥା ଭାଇ, ସ୍ମାର୍ଟ ସିଟି ସ୍ମାର୍ଟ ଇଟା ଅଛି, ଅଲଗା କଥା, ବୁଝିଲ କି ନାଇଁ? ଭାଇ, ଆମର ଓଡ଼ିଶାର ସଂସ୍କୃତି କଳା କାଣା ଆମର ସମ୍ବଲପୁରୀ ଟୁକେଲ ମାନେ ବି ମାନେ ନାଇଁ ଛାଡ଼ବା, ବୁଝିଲେ କି ନାଇଁ? ଲୋକ ଦେଖିକିନା ଫଲୋ କରି ବସଲେ ନା, ଆଏ ଏନ୍ତା ଅଛି, ବୁଝିଲ କି ନାଇଁ? ତମେ ନିଜେ ଯେନ୍ ଇନଷ୍ଟାଗ୍ରାମ ମାଲିକ ନା, ତ ଇ ମାନକେ ସବୁ ଦେଖିକିନା ଇ ମାନେ ମାଲିକ ବି ବରା ହେଇଯାଉଥିବା ଯେ ମାନେ କାଣା କରୁଛନ୍ ମାନେ। ମୁଇଁ ମନକେ ମନ ଭିତରେ ଭାବିକିନା ଗୋଟେ ଜିନିଷ କନି ଯେ ରିଲ୍ସର ଅପସନ୍ ଦେନି ଯେ ମୁଇଁ ମାନେ ଲୋକ ଟ୍ୟାଲେଣ୍ଟକେ ଲୋକମାନଙ୍କର ଆଗ ମୁଇଁ ପ୍ରଦର୍ଶନ କରିବେ, ଲୋକମାନକେ କିଛି ଶିଖାବେ ବୋଲିକିନା ମୁଇଁ ସେମାନେ ଅପସନ୍ ଦେନି। ବଟ୍ ଇ ମାନେ କାଣା କରୁଛେ, ମାନେ ମାଲିକ ବି ଭାବି ନି ପାର, ବୁଝିଲ କି ନାଇଁ? ତ ଆଜି ଆମେ ସେ ବିଷୟରେ କଥା ହେବା। ଗୋଟେ ଏନ୍ତା ଅଛି ନା, ଗୋଟେ ମ୍ୟାଡ଼ାମ୍ କହେମି କି ଭାଉଜ କହେମି କି କାଣା କହେମି ଯେ ମୁଇଁ ବି ବୁଝି ନି ପାରା, ବୁଝିଲ କି ନାଇଁ? ପହିଲା ତ ଟୁକେଲ ହେଇଥିଲେ, ମଝିନେ ମାଇଝି ହେଲେ, ଆର୍ ଏବେ ତ ବୁଝ କାଣା ଯେ ହେଲା କି ନି, ସେ ପ୍ରକାର ହେଇଗଲେ ନା। ତ ଆଗ କ୍ଲିପ୍ ଦେଖିନିଅ, ତାପରେ ମୁଇଁ ତୁମ ସାଙ୍ଗେ ଫିର୍ ସେ ମିଲୁଛେ।
ଲୁତୁ ପୁତୁ ଲୁତୁ ପୁତୁ ନା ଲାଗୁଛେ ରେ।
पार्टी करने का मूड बने तो वीकेंड।
ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ।
বাবা গাড়ি কিনে দে, নইলে বিহাদি গাড়ি চালাবো।
ହେ ହାଇ ଏଭ୍ରିୱାନ୍, ଆର୍ ମୁଇଁ ହେଲି ମନୋଜ। ଆଉ ଆଜିର ଆମର୍ ରଙ୍ଗମଞ୍ଚରେ ରଙ୍ଗିବାକୁ ଯାଉଛନ୍, ବୁଝିଲ କି ନି, ଆମର ସମ୍ବଲପୁରୀ ସାଇଡ଼୍ର ଗୋଟେ କୁଇନ୍। ତାଙ୍କର ଇନଷ୍ଟାଗ୍ରାମ ଆଇଡି ନା ନନ୍ଦିନୀ 413, ଠିକ୍ ଅଛି କି ନି? ଆଭେଲେବଲ୍ ଅଛି ଭିଡ଼ିଓ, ବୁଝିଲେ କି ନି? ପୁରା କ୍ଲିପ୍ ତମକୁ ଦେଖାମି, ବୁଝିଲେ କି ନି? ଷ୍ଟାର୍ଟିଂରେ କେନ୍ତା କରୁଥିଲେ ଆରୁ ବର୍ତ୍ତମାନ କେନ୍ତା କେନ୍ତା କରୁଛନ୍ ଯେ, ବୁଝିଲେ କି ନି? ଟୋଟାଲ୍ କ୍ଲିପ୍ ଦେଖାମି। ଆଉ ଯଦି କାଣା ଯଦି ମନ ଲାଗଲା ବୋଲେ କେନେ କେନେ ଯିବେ ହେଲା, ଇନଷ୍ଟାଗ୍ରାମ ଆଇଡି ଅଛି, ତୁମେ ସେନକେ ଯାଇକିନା ପରେ ଯେନେକେ ଯିବା ସେ ଯିବ, ଇନୁ ନି ଯିବେ ହେଲା। ତମେ ଯେତେଟା ବି କ୍ଲିପ୍ ଦେଖିଲ ନା, ତ ଇ ଭିଡ଼ିଓ ମାନେ ଷ୍ଟାର୍ଟିଂ ନେ ଆମର ଇ ନନ୍ଦିନୀ ମ୍ୟାଡ଼ାମ୍ ବନଉଥିଲେ ଷ୍ଟାର୍ଟିଂ ନେ, ବୁଝିଲ କି ନି? ମାନେ ବର୍ତ୍ତମାନ କାଣା ହେଲା, ଗୋଟେ ମଝିରେ ଗୋଟେ ମିଷ୍ଟେକ୍ ହେଇଗଲା। କାଁଟା ଗୋଟେ ଭିଡ଼ିଓ ଦେଖ, ଶୋ କରୁଥିବା, ବୁଝିଲ କି ନି? ଫଟୋ ଶୋ କରୁଥିବା, ବୁଝିଲ କି ନି? ତ ଇଟା ଶୋ କରିବା ମତଲବ ଇଟା କି ମାନେ ମ୍ୟାଡ଼ାମ୍ ଗଲତି ନେ ଇ ଭିଡ଼ିଓକେ ପୋଷ୍ଟ କରିଦେଲେ ଗଲତି ନେ, ବୁଝିଲ କି ନାଇଁ? ସେ ଆମର ଗୁଣିକିକେ ଦେଖାବାରଟା ଆରୁ ଦୁଇଟା ଯେନ୍ 5-5 କେଜି କି 15-15 କେଜି ହେବା କି ନି ଗୋଟେ ଗୋଟେ, ସେଇଟାକେ ପୋଷ୍ଟ ହେଇଗଲା ସେ ଭିଡ଼ିଓ, ବୁଝିଲ କି ନି? ଆମର ତ ଭାଇ କଲି ଯୁଗର ଧମରା ମାନେ, ବୁଝିଲ କି ନି? ଆଜକାଲ ତ ଟୁକେଲ ନି ମିଲବା। ଇନଷ୍ଟାଗ୍ରାମରେ ଯଦି ସେନ୍ତା ପ୍ରକାର ଯଦି ମିଲୁଛେ ବେଲେ କାଁ ଛାଡ଼ବ କାଁ, ବୁଝିଲ କି ନି? ତ ସେଇ ହିସାବରେ ତ ଭାଇମାନେ ଦେଖବାର୍ ଲାଗି ଆଗ୍ରହ ହେଲେ, ତ ମ୍ୟାଡ଼ାମର ଭ୍ୟୁ ପଲେଇ ଆଇଲା 2,50,000 ସେ ଭିଡ଼ିଓ ନେ। ମ୍ୟାଡ଼ାମର ମାଇଣ୍ଡ ଖେଟଲା, ବୁଝିଲ କି ନି? ନାଇଁ, ଆରେ ଏଇ ପ୍ରକାର ଭିଡ଼ିଓ ଅପଲୋଡ଼ କଲେ ଭ୍ୟୁ ହଉଛେ, ଲାଇକ୍ ମିଲୁଛେ, ବୁଝିଲ କି ନାଇଁ? ତ ମ୍ୟାଡ଼ାମ ବନାବାର ଚାଲୁ କଲେ ଆରୁ ଦେଖବାର୍ କେତେଟା କ୍ଲିପ୍।
ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ।
ତମକୁ ମୁଁ ଯେତେ ବି କ୍ଲିପ୍ ଦେଖାନି, ମାନେ ସେତେ ଭିତରେ ଗୋଟେ ଜିନିଷ ନୋଟିସ୍ କଲ କି ନି କରି? ଇ ଭାଉଜର ଯେନ୍ ମାନେ ନାଚୁଛନ୍ କି ନାଇଁ, ଷ୍ଟାର୍ଟିଂ ଯେ ନାଚଟା କେନ୍ ପ୍ରକାର ଯାଉଛେ କି କେନ୍ ନାଚ ନାଇଁ ଯାଉଛେ, ଯେନ୍ତା ମାନେ ଗୋଟେ କୁକୁର ମାନେ ନେଇ ନାଚବେ, ଇ ଜିନିଷଟାକେ, ବଟ୍ କାଁ ଇ ପୋଜିସନ୍ ରହୁଛ ନା କେନ୍ତା? ହଁ, ଦେଖ ଦେଖ, ଟିକେ ଦେଖ। ଇ ପ୍ରକାର ମାନେ କାଁ ପୋଜିସନ୍, କାଁ କହେସନ୍ ତାକେ କୁହ, କମେଣ୍ଟ ଟିକେ କୁହ, କମେଣ୍ଟ ଟିକେ କୁହ, ଠିକ୍ ଅଛି। I Hope କି ଗାଇସ୍ ଭିଡ଼ିଓ ଏନ୍ଜୟ କରିଥିବ, ଦେନ୍ ଭଲ ଲାଗିଥିବା ଭିଡ଼ିଓ, ବୁଝିଲ କି ନି? ତ ମାନେ ଭିଡ଼ିଓ ଖାଲି ଜଷ୍ଟ ସୋ ମାନେ ଏଣ୍ଟରଟେନମେଣ୍ଟ ଲାଗି, ତ ସୋ I mean କି ମାଇଣ୍ଡ ନେଇ ନେବ କି ମାନେ ହେଟ୍ ଲାଗି ନେଇ ନେବ, କିଛି ଅଲଗା ମାଇଣ୍ଡ ନେଇ ନେବେ ଭିଡ଼ିଓ କେ, ବୁଝିଲେ କି ନି? ଜଷ୍ଟ ଖାଲି ଏଣ୍ଟରଟେନମେଣ୍ଟ ଲାଗି। ତ ସୋ ମିଲମା ଆରୁ ଗୋଟେ ଭିଡ଼ିଓ ନେ, तब तक के लिए ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।